ତାଙ୍କର ଏଠି ଗୋଟେ ଇଞ୍ଜିନ୍ ବର୍ଷ ହେଲା ଚାଲିଛି, ସେ କମ୍ପ୍ଲିଟ୍ ଫେଲ୍ କରିସାରିଛି। 11 ବର୍ଷ ଧରିକି ତାଙ୍କର ଗୋଟେ ଇଞ୍ଜିନ୍ ଚାଲିଛି ଦିଲ୍ଲୀରେ, ସେ ବି ଫେଲ୍ କରିଗଲାଣି। ତାପରେ ଯାହା ପରିଣାମ ହେବା କଥା ଲୋକେ ବୁଝୁଛନ୍ତି। ଆଉ କ'ଣ ଲୋକେ ହଇଜା ତ କଂଗ୍ରେସ ବାଲା କରେଇ ନାହାନ୍ତି, ପିଇବା ପାଣି ନ ମିଳିବା କଂଗ୍ରେସ ବାଲା ତ କରିନାହାନ୍ତି, ନାରୀ ଧର୍ଷଣ ତ କଂଗ୍ରେସ ବାଲା କରିନାହାନ୍ତି। ତାଙ୍କର ତ ସରକାର, ତାଙ୍କର ତ ପୋଲିସ, କାହିଁକି ଚାଲିଛି? ଦିନ ଦ୍ୱିପହରେ 12 ବର୍ଷର ଗୋଟେ ଆଦିବାସୀ ଝିଅକୁ କେଉଁଝରରେ ଧର୍ଷଣ କରିକି ମାରି ଦିଆଗଲା। ଠିକ୍ ସେଇଭଳି ଗୋପାଳପୁରରେ କ'ଣ ଅବସ୍ଥା ହେଇଛି? ଲଜ୍ଜାରେ ଓଡ଼ିଶାବାସୀଙ୍କର ମୁହଁ ତଳକୁ ଚାଲିଯାଇଛି। ପ୍ରଧାନମନ୍ତ୍ରୀ ଯଦି ଆସୁଛନ୍ତି, ଯାଆନ୍ତୁ ନା ସେଠିକି ଦେଖିବା ପାଇଁ। ତାଙ୍କ ସରକାର ଏଠି, କ'ଣ ପାଇଁ ଯିବେନି ସେଠିକି? ଆଚିଭମେଣ୍ଟ କ'ଣ ହେଇଛି ଗୋଟାଏ ବର୍ଷରେ? ଗୋଟିଏ ଛୁଞ୍ଚି କାରଖାନା କେଉଁଠି ଦେଖାନ୍ତୁ। ପ୍ରଧାନମନ୍ତ୍ରୀ 11 ବର୍ଷ ଭିତରେ କ'ଣ କରିଛନ୍ତି ଓଡ଼ିଶା ପାଇଁ? ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଖାନ୍ତୁ। ଆୟୁଷ୍ମାନ ଭାରତ ବର୍ତ୍ତମାନ କାର୍ଡ଼ ଅପରେଟ୍ କରୁନାହିଁ। ଯେଉଁମାନେ ଗରିବ ଗୁରୁବା ଲୋକ ବିଭିନ୍ନ ଡାକ୍ତରଖାନାକୁ ଯାଉଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେଇଛି? 60,000 ଡାକ୍ତର ନାହାନ୍ତି ଓଡ଼ିଶାରେ। ସେମିତି 50-60 ହଜାର ନର୍ସେସ୍ ବି ନାହାନ୍ତି। ସରକାରର କାମ କ'ଣ? ସରକାରର କାମ କେବଳ ବେଦାନ୍ତର ଆଡ଼ଭର୍ଟାଇଜମେଣ୍ଟ ଖବରକାଗଜରେ ବାହାର କରିବା, ଆଦାନୀର ଆଡ଼ଭର୍ଟାଇଜମେଣ୍ଟ ବାହାର କରିବା। ଅଧା ମାନେ ଓଡ଼ିଶାକୁ ଏମାନେ ବିକ୍ରି କରିସାରିଲେଣି ଆଦାନୀ ଏବଂ ବେଦାନ୍ତକୁ, ବିର୍ଲାକୁ, ଏ ବଡ଼ ବଡ଼ ଯେଉଁ ଶିଳ୍ପପତିମାନଙ୍କୁ ଓଡ଼ିଶାକୁ ବିକ୍ରି କରିସାରିଲେଣି। କ'ଣ ପ୍ରଧାନମନ୍ତ୍ରୀ କରିଛନ୍ତି କୁହନ୍ତୁ? ହଁ, ଗୋଟାଏ ବର୍ଷ ଭିତରେ ମୁଁ ଏଇଆ କରିଛି, 11 ବର୍ଷରେ ମୁଁ ଏଇଆ କରିଛି କୁହନ୍ତୁ। ଓଡ଼ିଶାରୁ କାହିଁକି ଯଦି କାମ ହେଇଛି, ବେକାରୀ ପିଲା ପ୍ରତିଦିନ ହଜାର ହଜାର ପିଲା କାହିଁକି ଦାଦନ ଖଟିବାକୁ ଯାଉଛନ୍ତି? ତେଣୁକରି ପ୍ରଧାନମନ୍ତ୍ରୀକି ମୋର ଅନୁରୋଧ ଆମ ସମସ୍ତଙ୍କର ଯେ ସେ ଚାଲନ୍ତୁ ସେଠିକି ଗୋପାଳପୁରକୁ ଦେଖିବା ପାଇଁ କ'ଣ ଅବସ୍ଥା, କାହିଁକି ଏ ଘଟଣା ଘଟିଲା। ଯେଉଁଠି ଡାଇରିଆ ହେଇଛି ସେ ଅଞ୍ଚଳକୁ ଯାଆନ୍ତୁ, ଦେଖନ୍ତୁ, ବୁଝନ୍ତୁ, ରିଭ୍ୟୁ କରନ୍ତୁ। କିଛି ନାହିଁ, ଖାଲି ଡ୍ରମ୍ ବଜେଇଲେ ହେଇଗଲା? ଲୋକଙ୍କୁ ଗାଡ଼ିରେ ଭଡ଼ାରେ ନେଇ ଆସିଲେ ଏଠି କ'ଣ ନା ଏତେ ଲୋକ ଆମର ଆସିଲେ, ଆସନ୍ତୁ, ଲୋକ ବୋହିକି ଆଣିବ, ବୋହିକି ନେଇକି ଛାଡ଼ିବ, ପଇସା ପତ୍ର ଦେଇ ଖର୍ଚ୍ଚ କରିବ, କ'ଣ ତା ମାନେ ଅଛି? ସେଥିଲାଗି କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଏ ଧାରଣା ଏବଂ ଅନଶନ ଚାଲିଛି।
ସାର୍, କାଲି ଯେତେବେଳେ ଦିଲ୍ଲୀରେ ପ୍ରେସ୍ ମିଟ୍ କଲେ ସୋଫିଆ ଫିରଦୋସ ଏବଂ ତାରା ବାହିନୀପତିଙ୍କ ସ୍ତ୍ରୀ ମୀନାକ୍ଷୀ, ତାଙ୍କ ପରବର୍ତ୍ତୀ ବିଜେପି କହୁଛି ଓଡ଼ିଶାରେ କ'ଣ ଦୁଃଖ ଶ୍ରେଣୀ କେହି ନଥିଲେ, ଦିଲ୍ଲୀ ଦରବାର କାହିଁକି
କିଏ ଅଛି ଦିଲ୍ଲୀ ଦରବାର? ସାରା ଓଡ଼ିଶା, ସାରା ଭାରତବର୍ଷରେ ଏ କଥା ଚାଲିଛି ଚର୍ଚ୍ଚା। ତେଣୁକରି ଓଡ଼ିଶାର କଥାକୁ ଯଦି ଦିଲ୍ଲୀରେ ପହଞ୍ଚାଗଲା, ପାର୍ଲାମେଣ୍ଟ ଅଛି, ପାର୍ଲାମେଣ୍ଟ ଆରମ୍ଭ ହେବା ପାଇଁ ଯାଉଛି, ପାର୍ଲାମେଣ୍ଟରେ ଉଠିବ ଏ କଥା। ଓଡ଼ିଶାରେ କିଏ ଦୁଃଖ ଶୁଣୁଛି? ତମେ ତ କେବଳ ଆଦାନୀର ଦୁଃଖ ଶୁଣୁଛ ଏବଂ ବିର୍ଲାର ଦୁଃଖ ଶୁଣୁଛ, ଲୋକଙ୍କର ଦୁଃଖ ଶୁଣୁଛ କି?
ଆଗାମୀ ଦିନରେ ୟାକୁ ନେଇ ଗୋଟେ ବିରାଟ ଜନ
ଅଟୋମେଟିକ୍ ଲୋକେ ସଡ଼କକୁ ଆସିଲେଣି। କଂଗ୍ରେସ କେବଳ ସେ କଥାକୁ ଲୋକଙ୍କ ସାଙ୍ଗରେ ଛିଡ଼ା ହେବ, ଲୋକେ ଆଗରେ ଚାଲିଲେଣି।